ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା ସେଇ ସପ୍ତବିଂଶ ବଳିର ସୁନ୍ଦର କଥା, ଯେଉଁଥିରେ କି ବାବା ବାଇଆ ଅତି ସୁନ୍ଦର ଭାବରେ ସମାନତା ଧର୍ମ ସମ୍ବନ୍ଧରେ ବ୍ୟାଖ୍ୟା କରୁଛନ୍ତି। କ'ଣ କହୁଛନ୍ତି? ସମାନ ଦୃଷ୍ଟିରେ ଯେ ଦେଖେ ହୋଇ ସୁଶାନ୍ତ ନୀତି, ଭକତରେ ଲେଖା ସେ ଅଟେ ପ୍ରେମେ ମଗ୍ନତା ମତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ସୋହଂ ହଂସ ପୂଜା ମୂଳଟି ସବୁ ପ୍ରାଣୀର ତାର, ଏକମାତ୍ର ସେହି ଭଜନ ଅଟେ ଜଡ଼ ଜୀବର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ମନ୍ତ୍ର ମୂଳ ଅଟେ ଗୁରୁଙ୍କ ବାକ୍ୟ ସକଳ ଠାରେ, ମୁକ୍ତି ମୂଳ ଅଟେ ଗୁରୁଙ୍କ ଭକ୍ତି ସବୁ ଦେହରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ବାବା ଲେଖିଲେ, ସମାନ ଦୃଷ୍ଟିରେ ଯେ ଦେଖେ ହୋଇ ସୁଶାନ୍ତ ନୀତି। ଯିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ସେମାନେ ଭକତର ଲେଖା ସେ ଅଟେ ପ୍ରେମେ ମଗ୍ନତା ମତି। ସେମାନେ ଭକ୍ତରେ ଲେଖା। ଯେମିତି ଜଣେ ଭକ୍ତ ଥିଲେ, ତାଙ୍କର ନାମ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। କାହିଁକି ତାଙ୍କ ନାମ ଇନ୍ଦ୍ରଦ୍ୟୁମ୍ନ? ସିଏ ସମସ୍ତଙ୍କର ଇନ୍ଦ୍ରିୟକୁ, ତାଙ୍କର ଯେତିକି ଇନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଏ ସବୁକୁ ସିଏ ଦମନ କରିଥିବାରୁ ତାଙ୍କର ନାମ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତାଙ୍କ ରାଜସଭାରେ ବସିଛନ୍ତି। ଦିନେ ପଚାରିଲେ, ଜଣେ ଜଟିଳ ସନ୍ନ୍ୟାସୀ ଆସି ପହଞ୍ଚିଗଲେ। ପଚାରିଲେ ତାଙ୍କୁ, ଆପଣ ଦେଖିଛନ୍ତି ଭଗବାନଙ୍କୁ? ସେ କହିଲେ, ହଁ, ଭଗବାନଙ୍କୁ ଦେଖିଛି। ନା, ପ୍ରଭୁ କେଉଁଠି ଅଛନ୍ତି? ନା, ସାଗର ସେ ଉଦରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାପୀ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ ବିଦ୍ୟାପତିକୁ, ବିଦ୍ୟାପତି ପହଞ୍ଚି ଯାଇଥିଲେ। ଆଉ ବିଦ୍ୟାପତି ଉତ୍କଳକୁ ଆସିଲେ, ତାକୁ ସମସ୍ତେ ନାରାୟଣଙ୍କ ଭଳି ଦେଖାଗଲେ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି କରି ଯାଉଛନ୍ତି ପୁରୁଷୋତ୍ତମ ଧାମ। ସମସ୍ତଙ୍କୁ ସେ ଭଗବାନ ଦୃଷ୍ଟିରେ ଦେଖୁଛନ୍ତି। ଅର୍ଥ ବାବା ଏଠି ଲେଖୁଛନ୍ତି, ସମାନ ଦୃଷ୍ଟିରେ ଯିଏ ଦେଖେ, ଯିଏ ସମସ୍ତଙ୍କୁ ସମତା ଦୃଷ୍ଟିରେ, ସମାନ ଦୃଷ୍ଟିରେ ଦେଖିବେ, ସେମାନେ ହେଉଛନ୍ତି ଭକ୍ତିର ଲେଖା। ଲେଖିଲେ, ସୋହଂ ହଂସଃ ପୂଜାଟି ମୂଳଟି ଅଟେ ସବୁ ପ୍ରାଣୀର, ଏକମାତ୍ର ସେଇ ଭଜନ ଅଟେ ଜଡ଼ ଜୀବର। ଜୀବର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଏ ଜଡ଼ ଜୀବର, ଏ ଜଡ଼ ମଣିଷର ଭଗବାନଙ୍କର ନାମକୁ ଭଜନ କରିବା, ହରିନାମ ସଂକୀର୍ତ୍ତନ କରିବା। ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କ ସ୍ମରଣ ମାତ୍ରକେ ଜୀବ ଜନ୍ମ ସଂସାରରୁ ମୁକ୍ତ ହୋଇପାରିଥାଏ, ସେ ହେଉଛନ୍ତି ଭଗବାନଙ୍କର ନାମ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନିକେ ପଦ ବନ୍ଦନ କିଏ ନାଶଦ ବିଘ୍ନ ଅନେକ। ତେଣୁ ଭକ୍ତି ଭକ୍ତ ଭଗବାନ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଏ ଚାରି ଜଣଙ୍କର ଚରଣାରବିନ୍ଦରେ ପ୍ରଣିପାତ ଜ୍ଞାପନ କରିବା। ତିନିକେ ପଦ ବନ୍ଦନ କିଏ ନାଶଦ ବିଘ୍ନ ଅନେକ। ତେଣୁ ସମସ୍ତଙ୍କର ପଦକୁ ବନ୍ଦନ କରିବା, ଯାହାଫଳରେ ବିଘ୍ନ ନାଶନ ହେଇଯିବ। ବାବା ଲେଖିଲେ, ସମାନ ଦୃଷ୍ଟିରେ ଯେ ଦେଖିବ ସୁଶାନ୍ତ ନୀତି, ଭକତର ଲେଖ୍ୟ ସେ ଅଟେ ପ୍ରେମ ମଗ୍ନତା ମତି। ଭକ୍ତ ସିଏ ମୀରାବାଇଙ୍କ ଭଳି। ମୀରାବାଇ କୃଷ୍ଣ ପ୍ରେମରେ ମଗ୍ନ ହେଇଯାଇଥିଲେ। ଆମେ ତାଙ୍କ କଥା ମଧ୍ୟ ଆପଣମାନଙ୍କୁ କହୁଥିଲୁ। ତେଣୁ ଚିତ୍ରକର ଖାଲି ଦିନେ କୃଷ୍ଣଙ୍କ ଚିତ୍ର କରିଥିଲେ, ସେଇ ରୂପଟାକୁ ଦେଖି ଦେଇକିରି ମୀରାବାଇ ପାଗଳା ହେଇଗଲେ କୃଷ୍ଣ ପ୍ରେମରେ। ମୀରା କେ ପ୍ରଭୁ ଗିରିଧର ନାଗରମ ହରିଚରଣ ନମେ ଶ୍ୟାମ ଚରଣ ନମେ ଶ୍ୟାରୀଙ୍କ ମରିଆ ରଙ୍ଗ ଦେ ଚୁନରିଆ ବୋଲି ଯେଉଁ କଥା ଅନୁଦଳଟା ଏତେ ସୁନ୍ଦର ଭାବରେ କହିଛନ୍ତି। ତବ ନାମ ଗାଇ ମୋର ଦିନ ଯାଉ ଦୀନ ବନ୍ଧୁ,
ତବ ନାମ ଗାଇ ମୋର ଦିନ ଯାଉ ଦୀନବନ୍ଧୁ।
ତବ ନାମ ଗାଇ ମୋର ଦିନ ଯାଉ ଦୀନ ବନ୍ଧୁ ହେ।
ତବ ନାମ ଗାଇ ମୋର ଦିନ ଯାଉ ଦୀନବନ୍ଧୁ।
ତବ ରୂପ ଧ୍ୟାଇ ମୋ ଜୀବନ ଯାଉ, ତବ ରୂପ ଧ୍ୟାଇ ମୋ ଜୀବନ ଯାଉ, କୃପା ସିନ୍ଧୁ ହେ ତବ ନାମ ଗାଇ ମୋର ଦିନ ଯାଉ ଦୀନବନ୍ଧୁ ହେ। ତବ ନାମ ଗାଇ
ମୋର ଦିନ ଯାଉ ଦୀନବନ୍ଧୁ।
ତବ ନାମ ଗାଇ
ମୋର ଦିନ ଯାଉ ଦୀନବନ୍ଧୁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ବାବା ଲେଖିଲେ ଜଡ଼ ଜୀବର ଇଏ ଗୋଟେ ପ୍ରମୁଖ ଲକ୍ଷଣ କ'ଣ ନା ତବ ନାମ ଗାଇ ମୋର ଦିନ ଯାଉ। ଭଗବାନଙ୍କ ନାମ ଗାଇ ଏ ଦିନ ମୋର କେମିତି ପଳେଇବ ତାହା ଜଣାପଡ଼ିବ ନାହିଁ। ବାବା ସେଥିରେ ଲେଖିଲେ ଏକମାତ୍ର ସେଇ ଭଜନ ଅଟେ ଜଡ଼ ଜୀବର। ଏକମାତ୍ର ଭଜନକୁ ଦୃଢ଼ କରିଛନ୍ତି ଭକ୍ତ ହରିଦାସ। କାଜି ନା ମଧ୍ୟ ମୋଗଲ ସେଇ ସମୟରେ ଶାସନ କରୁଥିଲେ, ମୋଗଲ ସାମ୍ରାଜ୍ୟର ଶାସନ ଥିଲା। କାଜି କହିଲେ ତମକୁ ମୁଁ କାଟି କାଟିକି ଟୁକୁଡ଼ା କରିଦେବି। ହରିଦାସ କହିଲେ ଯଦି ଖଣ୍ଡ ଖଣ୍ଡ କରି ଯଦି ଆମ ଶରୀରକୁ ଆପଣ କାଟି ଦିଅନ୍ତି ତଥାପି ମଧ୍ୟ ଆମେ ଭଗବାନଙ୍କ ନାମକୁ ଛାଡ଼ିପାରିବୁ ନାହିଁ। ଇଏ ଥିଲା ସେ ନାମ ପ୍ରତି ଭକ୍ତି। ଆମର ସେ ନାମ ପ୍ରତି ଉପାସନା ନାହିଁ କି ନାମ ପ୍ରତି ଆମର ଭକ୍ତି ନାହିଁ ବୋଲି ବାବା ବାଇଆ ଅତି ସୁନ୍ଦର ଭାବରେ କହିଲେ। ମନ୍ତ୍ରମୂଳ ଅଟେ ଗୁରୁଙ୍କର ବାକ୍ୟ ସକଳ ଠାରେ, ମୁକ୍ତି ମୂଳ ଅଟେ ଗୁରୁଙ୍କ ଭକ୍ତି ସବୁ ଦେହରେ। ଧ୍ୟାନ ମୂଳಂ ଗୁରୁମୂର୍ତ୍ତି ପୂଜା ମୂଳಂ ଗୁରୁର ପଦಂ, ମନ୍ତ୍ରଂ ମୂଳಂ ଗୁରୁର ବାକ୍ୟಂ, ମୋକ୍ଷಂ ମୂଳಂ ଗୁରୁର କୃପା। ମୁଁ ଧ୍ୟାନ କରିବି ତ ଗୁରୁଙ୍କର ପାଦପଦ୍ମକୁ ଧ୍ୟାନ କରିବି। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ସେ ଗୁରୁଙ୍କର ପାଦପଦ୍ମକୁ ଧ୍ୟାନ କରି ବନ୍ଦନା କରିବି। ଧ୍ୟାନ ମୂଳಂ ଗୁରୁମୂର୍ତ୍ତି, ଗୁରୁଙ୍କ ମୂର୍ତ୍ତିକୁ ଧ୍ୟାନ କରିବେ। ପୂଜା ମୂଳಂ ଗୁରୁର ପଦଂ, ଗୁରୁଙ୍କର ପାଦପଦ୍ମକୁ ପୂଜା କରିବେ। ମନ୍ତ୍ରಂ ମୂଳಂ ଗୁରୁବାକ୍ୟଂ, ଏ ଶ୍ଲୋକରେ ଯାହା କୁହାଯାଏ ଆୟା ମଧ୍ୟ ତାକୁ ଲେଖିଛନ୍ତି। ମନ୍ତ୍ରମୂଳ ଅଟେ ଗୁରୁଙ୍କର ବାକ୍ୟ ସକଳଠାରେ। ସେପଟେ ଲେଖିଲେ ମନ୍ତ୍ରମୂଳಂ ଗୁରୁର ବାକ୍ୟଂ, ଅର୍ଥ ଗୁରୁଙ୍କର ମନ୍ତ୍ରକୁ ଗୁରୁଙ୍କର ବାକ୍ୟ ହିସାବରେ ପାଳନ କରିବା ଦରକାର ବା ଗୁରୁଙ୍କର ବାକ୍ୟକୁ ମନ୍ତ୍ର ହିସାବରେ ପାଳନ କରିବା ଦରକାର। ମୋକ୍ଷ ମୂଳಂ ଗୁରୁ କୃପା, ମୁକ୍ତି ମୂଳ ଅଟେ ଗୁରୁଙ୍କୁ ଭକ୍ତି ସବୁ ଦେହରେ। ତେଣୁ ଗୁରୁଙ୍କ ପାଖରେ ସମର୍ପିତ ନ ହେବା ଯାଏ ଆମେ ମୋକ୍ଷ ପାଇପାରିବା ନାହିଁ। ତେଣୁ ସେ ଗୁରୁଙ୍କର କୃପା ହେଲେ ଯେ ଆମକୁ ପ୍ରଭୁ ମୋକ୍ଷ ଦେଇପାରିବେ। ବାବା ଲେଖିଲେ ସେଥି ସଂସାରଟା ହେଉଛି ଅନିତ୍ୟ, ଯେଉଁ ସଂସାରରେ କିଛି ନାହିଁ, ଅନିତ୍ୟ ସଂସାର। ଅନିତ୍ୟ ସଂସାର କ୍ଷଣକେ ଭଙ୍ଗୁ ହୁଅଇ ରଙ୍ଗ, ଧନ ଜନ ତାତ ମାତଟି ଅଟେ କେବଳ ବ୍ୟଙ୍ଗ। କହିଲେ ଅନିତ୍ୟ ସଂସାରରେ ବ୍ୟକ୍ତିଗତ ଜୀବନ, ଆମେ ଯେଉଁ ଜୀବନ ଅଛି ଏସବୁ କ୍ଷଣଭଙ୍ଗୁର, ଇଏ ଆଜି ଅଛି କାଲିକି ରହିବ ନାହିଁ। ତେଣୁ ଆମ ଜୀବନକୁ ସେଇଭଳି ଭାବରେ ଆମେ ଗଢ଼ି ଉଠିବା ଯେମିତି ସଦାସର୍ବଦା ଆମମାନଙ୍କର ହୃଦୟ ଭିତରେ ଭଗବାନଙ୍କର କରୁଣା, ଭଗବାନଙ୍କର କୃପା ରହିଥିବ, ଆମ ଜୀବନ ଧନ୍ୟ ହେଇଯିବ। ତେଣୁ ବାବା ଏଇ କଥା କହୁଛନ୍ତି, କାମ କ୍ରୋଧ ଲୋଭ ମୋହଟି ପୁଣି ମଦ ମାଶ୍ଚର୍ଯ୍ୟ, ଏ ଷଡ଼ ଐରି ତେଜିନ ହୃଦୟ ଗୁରୁଙ୍କୁ ଭଜ। କହିଲେ କାମ କ୍ରୋଧ ଲୋଭ ମୋହଟି ମଦ ମାଶ୍ଚର୍ଯ୍ୟ, ଇଏ ଷଡ଼ ଐରି, ଐରି କହିଲେ ରିପୁ, ରିପୁ କହିଲେ ଶତ୍ରୁ। ତେଣୁ ଏ ଛଅଟି ଶତ୍ରୁ ହେଉଛନ୍ତି ଆମମାନଙ୍କର। ତେଣୁ ଏ ଷଡ଼ ଐରିକୁ ପରିତ୍ୟାଜ୍ୟ କରିଦେବା, ଏ ଷଡ଼ ଐରିକୁ ତେଜି ଦେବା। ଆଉ କ'ଣ କରିବା ନା ଗୁରୁଙ୍କୁ ଭଜିବା। ଏଠି ଗୁରୁଙ୍କୁ ଭଜିବା କଥା କୁହାଯାଇଛି। ଗୁରୁକୁ କେଉଁମାନେ ଭଜିଛନ୍ତି ତାଙ୍କ ଜୀବନରେ, ଏଇଥିପାଇଁ ରାମଚରିତ ମାନସ ଆପଣମାନେ ପଢ଼ିବେ। ପିତୃ ମାତୃ ଗୁରୁ ଚରଣକୁ ସବୁଦିନ ଭଗବାନ ରାମ କ'ଣ କରନ୍ତି ନା ପ୍ରଣାମ କରନ୍ତି। କିନ୍ତୁ ଆମେ ଆଉ ତାହା କରୁନେ। ଏବେ ପ୍ରଣାମଟା ଆମର ଏମିତି ଥିଲା, ତାହା ଉଠି ଯାଇକି ଏବେ ଏମିତି ହେଇଯାଇଛି। କିନ୍ତୁ ପ୍ରଣାମର ନିୟମ ହେଉଛନ୍ତି ଦୁଇ ହାତ ଯୋଡ଼ିକିରି ନମସ୍କାର କରିବା। ନମସ୍କାର କାହିଁ କରାଯାଏନି? ପରମାରାଧ୍ୟ ଠାକୁର କେଶବଚନ୍ଦ୍ର କହୁଛନ୍ତି ନମସ୍କାର ହେଉଛନ୍ତି ଏକ ଯଜ୍ଞ। ଯଦି କିଏ ନମସ୍କାର କରିଦିଏ ତାହା ଏକ ଯଜ୍ଞ ସହିତ ସମାନ ହେଇଯାଏ। ତେଣୁ ସମସ୍ତେ ନମସ୍କାର କରିବା ଦ୍ୱାରା, ପ୍ରଣତ ମୁଦ୍ରା ରହିବା ଦ୍ୱାରା ଭଗବାନଙ୍କର କୃପା ବାରିଧାରା ଆମମାନଙ୍କ ଉପରେ ବର୍ଷା ହୁଏ। ବାବା ଏଥିପାଇଁ ଲେଖିଲେ ମୁକ୍ତି ମୂଳ ଅଟେ ଗୁରୁଙ୍କ ଭକ୍ତି ସବୁ ଦେହରେ, ମନ୍ତ୍ର ମୂଳ ଅଟେ ଗୁରୁଙ୍କ ବାକ୍ୟ ସକଳ ଠାରେ। ମନ୍ତ୍ର ହେଉଛନ୍ତି ଗୁରୁଙ୍କର ବାକ୍ୟ। ତେଣୁ ଏ ଅନିତ୍ୟ ସଂସାରରେ ଆମେ ଯାହା ବି କିଛି ଦେଖୁଛେ ଇଏ ସବୁ ହେଉଛି କ୍ଷଣ ଭଙ୍ଗୁର। ଧନ ଜନ ତାତ ମାତଟି ଅଟେ କେବଳ ବ୍ୟଙ୍ଗ। ଯାହାକୁ ଭାବୁଛେ ଧନ, ତାତ କହିଲେ ବାପା ମା, ଇଏ ସବୁ କିଛି ଏଥିରେ କୌଣସି ମୂଲ୍ୟ ନଥାଏ।
ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲି ଘର। ଏଇ ଯେଉଁ ସୁନାର ସଂସାର ବୋଲି କହିକି ଯାହାକୁ ମୁଣ୍ଡରେ ବସେଇନି, ଇଏ ଏକ ବାଲି ଘର ଭଳିଆ, ଏ ଆଜି ଅଛି, ଏ କାଲିକି ଭ୍ରଷ୍ଟ ହେଇଯିବ। ତେଣୁ ସଚେତନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ତେଣୁ ବାବା କହୁଛନ୍ତି ଷଡ଼ ଐରିକୁ ପରିତ୍ୟାଜ୍ୟ କରି ଗୁରୁଙ୍କୁ ଭଜିବା। କାରଣ ଗୁରୁଙ୍କୁ ଭଜିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଅତି ସୁନ୍ଦର ଭାବରେ କହିଛନ୍ତି ମୋର ଗୁରୁଦେବ। ଗୁରୁଙ୍କର ଭଜନ ଯେଉଁ ସୁନ୍ଦର ଭଜନ ରହିଅଛି, ଯେମିତି କୁହାଯାଇଛି ମନରେ ହରି ଭଜନ ହରି ଭଜନ ଛାଡ଼ି ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ତୁ କଲୁ ଅଗାଡ଼ି। ଦୁର୍ଲଭ ଜନମକୁ ଅଗାଡ଼ି କରିଦେଲେ, କିଛି ମୂଲ୍ୟ ରହିଲାନି। କିନ୍ତୁ ଗୁରୁଙ୍କ ଭଜନ ଦ୍ୱାରା ଏ ଜୀବର ଆଧ୍ୟାତ୍ମିକ ଜ୍ଞାନ ଉଦୟ ହେଇଥାଏ। ଗୁରୁଙ୍କର ଭଜନ ଦ୍ୱାରା, ଗୁରୁଙ୍କର ମନ୍ତ୍ର ସ୍ମରଣ ଦ୍ୱାରା ଆମ ଜୀବନ କୃତାର୍ଥୀକୃତ ହେଇଥାଏ। ଗୁରୁଙ୍କର ନାମ ସ୍ମରଣ ଦ୍ୱାରା ଆମ ଶରୀରରେ ଏକ ଆଧ୍ୟାତ୍ମିକ ଆହ୍ଲାଦ ଜାଗ୍ରତ ହେଇଥାଏ। ସବୁ ଗୁରୁମାନଙ୍କର କିଛି ନା କିଛି ବିଶେଷ ଭୂମିକା ରହିଅଛନ୍ତି। ସମସ୍ତ ଗୁରୁମାନଙ୍କର ଏ ଜଗତରେ ଯାବତୀୟ ଗୁରୁଙ୍କୁ ଆପଣମାନେ ଗ୍ରହଣ କରିପାରିବେ। ସମସ୍ତ ଗୁରୁଙ୍କର ଏଇଭଳି ଭାବରେ ଭୂମିକା ରହିଅଛି। ଆପଣମାନେ ବି ସେଇ ଭୂମିକାକୁ ଗ୍ରହଣ କରି ସଦାସର୍ବଦା ସଦ୍ଗୁରୁଙ୍କର ପଦାଶ୍ରୟ ହୋଇ ଗୁରୁ ଚରଣେ ରତି ଯାର, ଯେଉଁମାନଙ୍କର ଗୁରୁଙ୍କର ପାଦ ପଦ୍ମରେ ରତି ଅଛି, ସେମାନେ ନିଶ୍ଚିତ ଭାବରେ ତରିବା। ଜାତ ସେହି ଧ୍ରୁବଂ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଏ ଜଗତରେ ଗୋଟିଏ ସତ୍ୟ, ତାହା ହେଉଛନ୍ତି ମୃତ୍ୟୁ। ତେଣୁ ବାବା କହିଦେବାକୁ ଚାହୁଁଛନ୍ତି, ମରିଯାଉଛନ୍ତି ଯେତକ ଏହି ମର ସଂସାରେ, କେହି କିଛି ସଙ୍ଗେ ନ ନେଇଯାଏ ଶୂନ୍ୟ ହସ୍ତରେ। ତେଣୁ ଆମେ ଯେମିତି ଆସିଥିଲେ, ଆସିଛୁ ଲଙ୍ଗଳା ହୋଇଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। କ'ଣ ପାଇଁ ଆସିଛେ, କ'ଣ ନେଇକିରି ଯିବା, ଥରେ ସେଇଆ ଚିନ୍ତା କରନ୍ତୁ। ମୁଁ କ'ଣ ପାଇଁ ଜଗତରେ ଏ ଶରୀରକୁ ଧାରଣ କରିଛି, ମୁଁ ୟା ଦ୍ୱାରା ମୋର କ'ଣ ହେବ, ଏଇଟା ଯଦି ଥରେ ଭାବିଦେବେ ତାହେଲେ ଭଗବାନଙ୍କର କରୁଣାକୁ ଲାଭ କରିପାରିବେ। ଆଖି ଥାଉ କଣା ହେଉଛ କହ କିମ୍ପା ବି ଅର୍ଥେ। ଆଖି ଥାଉ ଥାଉ ମଧ୍ୟ ଆମେ କଣା ହେଇଯାଉଛେ, ଅର୍ଥ ଆମକୁ କିଛି ଦେଖାଯାଉନାହିଁ। ତେଣୁ ଆମେମାନେ ସମସ୍ତେ ଆଖି ଥାଇକିରି ମଧ୍ୟ ଜାଣିପାରୁନେ ମୋ ଚାରିପାଖେ କ'ଣ ହେଇଯାଉଛି। ଯେମିତି ଗୁରୁଙ୍କର କହିବାକୁ ଆମେ ଭୁଲି ଯାଉଛେ, ଗୁରୁ ଯାହା ଆମକୁ ବତେଇଛନ୍ତି ତାକୁ ଆମେ ଭୁଲି ଯାଉଛେ। ନିର୍ଦ୍ଦୟ ଯେ ଯମରାଜନ ତାର ନାହିଁ ଉପରୋଧ, ବାଳକ ଯୁବକ ତରୁଣ ସର୍ବ କରେଇବଦ। ନିର୍ଦ୍ଦୟ ଯମରାଜ ନୁହେଁ, ସେ କାହା ଉପରେ ଦୟା ଦେଖିବେନି, ନାଇଁ ଏ ଛୁଆଟା, କାହାକୁ ଦୟା ଦେଖିବେନି ଏ ଯୁବକଟା, କାହାକୁ ଦୟା ଦେଖିବେନି ଏ ବୁଢ଼ା ଲୋକଟା, କାହାକୁ ଦୟା ଦେଖେଇବେନି, କହିବେ ତରୁଣ ଲୋକଟା। ଏମିତି ଭୟ ସେ ଦେଖେଇବେ, ଏମିତି ମାନେ ଦୟା ସେ ଦେଖେଇବେ ନାହିଁ, ବରଂ ଭୟରେ ଭୟରେ ଆପଣମାନଙ୍କ ଭିତରେ ନାଗଫାସ ବାନ୍ଧି ଦେଇକିରି ସେ ଯମରାଜକୁ ଯମପୁରକୁ ନେଇଯିବେ। ତେଣୁ ଆପଣମାନଙ୍କୁ ସାବଧାନରେ ଖଣ୍ଡା ଧାରରେ ବାଟ ଚାଲିବା ପାଇଁ ପଡ଼ିବ। ବାଳକ ଯୁବକ ତରୁଣ ସର୍ବ କରେଇବଦ, ସେ କାହା ପ୍ରତି ଦୟା ଆଚରଣ କରନ୍ତିନି, ସେ ସମସ୍ତଙ୍କୁ ବଦ୍ଧ କରିଥାନ୍ତି, ସମସ୍ତଙ୍କୁ ମାରିଥାନ୍ତି। ସେମିତି ଗୁରୁ ମଧ୍ୟ ଏ କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ କାହା ଉପରେ ଦୟା କରିନଥାନ୍ତି, ସମସ୍ତଙ୍କୁ ମାରି ଦେଇଥାନ୍ତି ଗୁରୁ, ସମସ୍ତଙ୍କୁ ମାରି ଦେଇଥାନ୍ତି ସାଧୁ। ତାପରେ ଯାଇ ସେ ଗୁରୁ ହେଇଥାନ୍ତି, ତାପରେ ଯାଇ ସେ ସାଧୁ ହେଇଥାନ୍ତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ସେ ପୁଣ୍ୟ ସାଧୁସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ। ଇଏ ହେଉଛନ୍ତି ସାଧୁ ସନ୍ତଙ୍କର ମାହାତ୍ମ୍ୟ। ୟାଙ୍କର କଥା ଶ୍ରବଣ କଲେ ଆମ ଜୀବନ ଧନ୍ୟ ହେଇଯିବ, ଆମେ କୃତାର୍ଥୀକୃତ ହେଇଯିବା। ସୃଷ୍ଟ ପୁରାଣ ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା ବୃକ୍ଷାଂ ସରୀସୃପಂ ଖଗଦଙ୍ଗ ସମସ୍ୟା ତୈ ତୈ ଅତୁଷ୍ଟ ହୃଦୟଂ ପୁରୁଷଂ ବିଧାୟ ବ୍ରହ୍ମାବଲୋକଂ ଧିଷଣଂ ମୁଦମାପଦେହ। ତେଣୁ ଭଗବାନ ଅନେକ ଜୀବମାନଙ୍କୁ ସୃଷ୍ଟି କଲେ। ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜଙ୍କର ଭାଷାରେ ବଡ଼େ ଭାଗ ମନୁଜତନ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାୱା। ସମସ୍ତ ଗ୍ରନ୍ଥମାନଙ୍କର ଗୋଟିଏ ମତ, ବଡ଼ ଭାଗ୍ୟରୁ ଭଗବାନ କୃପା କରି ମଣିଷ ଶରୀରକୁ ପ୍ରଦାନ କଲେ, ଯାହାକି ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାୱା। ସୁର ଦୁର୍ଲଭ କହିଲେ କ'ଣ ନା ଦେବ ଦୁର୍ଲଭ, ଅର୍ଥ ମଣିଷ ଶରୀରଟି ହେଉଛି ଦେବ ଦୁର୍ଲଭ ଶରୀର। ଭଗବାନ କୃପା କରି ଯେଉଁ ମଣିଷ ଶରୀର ଆମକୁ ଦେଇଛନ୍ତି। ବଡ଼େ ଭାଗ ମନୁଜ ତନୁ ପାୱା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ବଡ଼େ ଭାଗ ମନୁଜତନ ପାବା, ବଡ଼ ଭାଗ୍ୟରୁ ଭଗବାନ କୃପା କରି ଯେଉଁ ମଣିଷ ଶରୀର ଦେଇଛନ୍ତି।
ଜୟ।
ଯମ ଯଦି ଅପରାଧ ଦେଖିବେ, ସେ ଯଦି ଉପରୋଧ ଦେଖିବେ, ନିର୍ଦ୍ଦୟ କାହା ପ୍ରତି ସେ ହେବେ ନାହିଁ।
ତେଣୁ ଆପଣମାନଙ୍କୁ ଏଇଭଳି ଭାବରେ ଭଗବାନଙ୍କ ପାଖରେ ଭକ୍ତି କରିବାକୁ ପଡ଼ିବ। ତେଣୁ ଆମେ ଯେମିତି ଆସିଛେ ସେମିତି ଯିବା, କିଛି ନେଇକରି ଯିବାନି ସୂକ୍ଷ୍ମରେ, କିନ୍ତୁ ଏ ପୁଣ୍ୟ ଗୁଡ଼ିକ ମର୍ତ୍ତ୍ୟରେ ସବୁ ଅର୍ଜନ କରିଥିବା ପୁଣ୍ୟକୁ ନେଇକରି ଯିବା, ଯାହାକି ସ୍ୱର୍ଗରେ ବୈକୁଣ୍ଠରେ ଆମେ ଭୋଗ କରିବା। ଏ କଥା ମଣିଷର ମୁଣ୍ଡକୁ ଆସୁନାହିଁ। ଖାଲି ପାପ ଉପରେ ପାପ, ଭୁଲ ଉପରେ ଭୁଲ, ଅନ୍ୟାୟ ଉପରେ ଅନ୍ୟାୟ, ଅତ୍ୟାଚାର ଉପରେ ଅତ୍ୟାଚାର କରିଚାଲିଛି। ଯଦ୍ୱାରା କ'ଣ ହେଉଛି? ମଣିଷର ମଣିଷ ପଣିଆ ରହୁନାହିଁ, ମଣିଷର ମନୁଷ୍ୟତ୍ୱ ରହୁନାହିଁ, ମଣିଷର ବିବେକ ରହୁନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯେଉଁ ପର୍ଯ୍ୟନ୍ତ ସତ୍ସଙ୍ଗ କରିନାହିଁ, ଯେଉଁ ପର୍ଯ୍ୟନ୍ତ ବାୟାଗୀତାର କଥାବସ୍ତୁକୁ ନିଜ ଜୀବନରେ କର୍ମରେ ଲଗେଇ ନାହିଁ, ଜୀବନ ଉପଯୋଗୀ କରିନାହିଁ, ସେଇ ପର୍ଯ୍ୟନ୍ତ କଦାପି ଭଗବତ କୃପା, ରାମ କୃପା, ରାମଙ୍କ ଦୟା ଆମେ ଉପଲବ୍ଧି କରିପାରିବା ନାହିଁ, ପ୍ରାପ୍ତ କରିପାରିବା ନାହିଁ। ତେଣୁ ଏଇଥିପାଇଁ ରାମ ଦୟା ପାଇବାକୁ ହେଲେ ଆମକୁ ଏଇସବୁ କର୍ମ କରିବାକୁ ପଡ଼ିବ। ବାଳକ ଯୁବକ ତରୁଣ ସର୍ବ କରଇ ବଧ, ନିର୍ଦ୍ଦୟ ସେ ଯମରାଜନ ତାର ନାହିଁ ଉପରୋଧ। କାହା ପ୍ରତି ତାଙ୍କର ଦୟା ନଥାଏ, କିନ୍ତୁ ଆମମାନଙ୍କର ଦୟା ରହିବା ଦରକାର। ଶ୍ରଦ୍ଧା ଓ ଦୟା ଉଭୟ ରହିବା ଦରକାର। ନାମେ ଶ୍ରଦ୍ଧା ଜୀବେ ଦୟା ବୋଲି କୁହାଯାଇଛି। ନାମ ପ୍ରତି ଶ୍ରଦ୍ଧା ରଖିବା, ଜୀବ ପ୍ରତି ଦୟା ରଖିବା। ଗର୍ବପଣ ହୃଦୁ ତଡ଼ିଣ ସ୍ମର ବାୟା ପାଗଳ, ସ୍ମର ବାୟା ପାଗଳ। ତେଣୁ ସୁଧାପାନ ମିଳିବ ଘୁଞ୍ଚି ଜୀବ ଜଞ୍ଜାଳ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଅପ୍ରାକୃତ ପ୍ରେମ ମୂରତି ସେହି ଶ୍ରୀ ରାଧା ହରି, ଅବ୍ୟକ୍ତ ଲୀଳା କରନ୍ତି ବ୍ୟକ୍ତ ସେ ଅବତରୀ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଗର୍ବପଣ ହୃଦୁ ତଡ଼ିଣ, ଏ ମନ ଭିତରୁ ଗର୍ବପଣକୁ ଅହଙ୍କାରକୁ ତଡ଼ି ଦେଇକିରି କ'ଣ କରିବା ନା ସ୍ମର ବାୟା ପାଗଳ, ବାୟା ପାଗଳାଙ୍କୁ ସ୍ମରଣ କରିବା।
ଜୟ।
ଆଉ କ'ଣ ନା ତେବେ ସୁଧାପାନ ମିଳିବ ଘୁଞ୍ଚି ଯିବ ଜଞ୍ଜାଳ। ବାୟା ବା ପାଗଳା ବା ଯାହା କରିଥିଲେ ତା ଆପଣମାନଙ୍କୁ ବତେଇଛନ୍ତି। ଗର୍ବକୁ ହୃଦୟରୁ ସମ୍ପୂର୍ଣ୍ଣ ତଡ଼ିଦେବା ଏବଂ ସଦା ସର୍ବଦା ହାତେ କରି କାମ ମୁଖେ ନାମେ ଧରି ଅନ୍ତର ଅଭିଭୂତ ଭକ୍ତି ଜଗମୋହନ ହେ ଅବସାନ କାଳ ରାତ୍ରି। ହାତରେ କାମ ଚାଲିଥିବ, ମୁଖରେ ନାମ ଚାଲିଥିବ। ମୁଖରେ ଭଗବାନଙ୍କ ନାମ ଗାଇ ହାତରେ କାମ କରି ଆମ ଜୀବନକୁ ଆମେ ତାଙ୍କ ପାଖରେ ସମର୍ପିତ କରିବା। କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ସେଇ ଶ୍ରୀ ରାଧା ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତିଟି ହେଉଛି ପ୍ରେମର ମୂର୍ତ୍ତି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଯିଏକି ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ସେ ବୃନ୍ଦାବନେଶ୍ୱରୀ ବୃଷଭାନୁ ରାଜାଙ୍କର ଯିଏ ହେଉଛନ୍ତି ସୁତ, ସେ ମା ରାଧାରାଣୀ। ଏବଂ ହରି କିଏ ନା ହେ କୃଷ୍ଣ ଆକର୍ଷଣତେ ଇତି ନାମ କୃଷ୍ଣ। ତାଙ୍କ ରୂପ, ତାଙ୍କ ଲୀଳା, ତାଙ୍କର ମହିମା, ତାଙ୍କର ଐଶ୍ୱର୍ଯ୍ୟ ଲୀଳା, ତାଙ୍କର ମାଧୁର୍ଯ୍ୟ ଲୀଳା, ଯାହାକୁ ଶ୍ରବଣ କଲା ମାତ୍ରକେ ଜୀବର ସମସ୍ତ ଦ୍ୱିଧା ମେଣ୍ଟିଯିବ। ସିଏ ହେଉଛନ୍ତି ଭଗବାନ କୃଷ୍ଣ। ଆଉ ଇଏ ରାଧା, ଆରାଧ୍ୟତେ ଇତି ରାଧା, ଆକର୍ଷଣତେ ଇତି ନାମ କୃଷ୍ଣ। କୃଷ୍ଣ ଆଉ ରାଧାଙ୍କର ଯେଉଁ ସୁନ୍ଦର ଅପ୍ରାକୃତ ପ୍ରେମ, ଯାହାକୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିନଥିଲେ କି ଅପ୍ରାକୃତ ପ୍ରେମ ମୂର୍ତ୍ତି, ସେ ପ୍ରେମର ମୂର୍ତ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି, ଯାହାକୁ ଅତି ସୁନ୍ଦର ଭାବରେ କହିଥିଲେ। ଅବ୍ୟକ୍ତ ଲୀଳା କରନ୍ତି ବ୍ୟକ୍ତ ସେ ଅବତରୀ। ଅବ୍ୟକ୍ତରେ ପ୍ରଭୁ ଯେଉଁ ଲୀଳା କରୁଥିଲେ, ରାଧାକୃଷ୍ଣଙ୍କର ଅବତାର ଧାରଣ କରି ପ୍ରଭୁ ଠିକ୍ ସେଇ ପ୍ରକାର ଲୀଳାକୁ କରୁଛନ୍ତି। କେଉଁଠି କରୁଛନ୍ତି ନା ଇଏ ମର୍ତ୍ତ୍ୟରେ ସେ ଲୀଳା ସେ କରୁଛନ୍ତି। ରାଧାକୃଷ୍ଣଙ୍କ ଲୀଳା କିଏ ସିଏ ନା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ ଭକ୍ତ ବାଞ୍ଛା କଳ୍ପତରୁ ଭକ୍ତ ବତ୍ସଳ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ଉଭୟ ରାଧା, ଜଗନ୍ନାଥ ଉଭୟ କୃଷ୍ଣ, ରାଧା ଆଉ କୃଷ୍ଣଙ୍କର ମିଳିତ ତନୁ, ପ୍ରକୃତି ପୁରୁଷଙ୍କର ମିଳିତ ତନୁର ବିଗ୍ରହ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ। ତେଣୁ ରାଧାକୃଷ୍ଣଙ୍କର ଏ ଅବ୍ୟକ୍ତ ଲୀଳା ସେ ମୂର୍ତ୍ତିର ଦର୍ଶନ ମାତ୍ରକେ ମିଳିଯାଏ। ଯେଉଁ ସୁନ୍ଦର ମୂର୍ତ୍ତି, ଆଲିଙ୍ଗିତ ମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଦର୍ଶନାନ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରମ କେନ ନିର୍ମିତମ। ଯେଉଁ କଥା କୁହାଯାଇଛି, ଦର୍ଶନ ମାତ୍ରକେ ଜୀବକୁ ମୁକ୍ତି ମିଳିଯାଏ, ଦର୍ଶନ ମାତ୍ରକେ ଜୀବକୁ ମୋକ୍ଷ ମିଳିଯାଏ, ଦର୍ଶନ ମାତ୍ରକେ ଜୀବକୁ ଆନନ୍ଦ ମିଳିଯାଏ। ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ? ଦେଖ ଏ ପୁଣ୍ୟ ନୀଳାଚଳ। ଏ ପୁଣ୍ୟ ନୀଳାଚଳ ହେଉଛି କ'ଣ ନା ସକଳ ତୀର୍ଥଙ୍କର ଆଳ। ଏଠି ସକଳ ତୀର୍ଥ, ସମସ୍ତ ତୀର୍ଥମାନଙ୍କର ଏକଜୁଟ ଏଇଠି ହେଇଛନ୍ତି। ସକଳ ତୀର୍ଥ ତୋ ଚରଣେ, ସମସ୍ତ ପ୍ରକାର ତୀର୍ଥ କାହାର ପାଦ ପଦ୍ମରେ? ସମସ୍ତ ପ୍ରକାର ତୀର୍ଥ କାହା ଚରଣରେ ନା ସକଳ ତୀର୍ଥ ତୋ ଚରଣେ। ଏଥିପାଇଁ ଉଦ୍ଧବ କହିଥିଲେ ଭଗବାନଙ୍କୁ, ପ୍ରଭୁ ଆପଣ ସିନା ମୋତେ ବଦ୍ରିକା ପଠାଉଛନ୍ତି, କିନ୍ତୁ ଯେଉଁଠି ଆପଣଙ୍କର ପାଦ ପଡ଼ିଯାଏ ତା ତୀର୍ଥ। ତେଣୁ ଆପଣଙ୍କର ପାଦ ଯେଉଁ ସ୍ଥାନରେ ପଡ଼ିଯାଏ ତା ତୀର୍ଥ ହେଇଯାଏ। ଯଦି ମୁଁ ଆପଣଙ୍କ ପାଦ ନିକଟରେ ଅଛି, ଆପଣଙ୍କ ଚରଣ ନିକଟରେ ଅଛି, ତାହେଲେ ମୁଁ ତୀର୍ଥକୁ ଯିବି କାହିଁକି? ମୋର ତୀର୍ଥକୁ ଯିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥ ଭୂତାଦି ସାଧବ, କାଳେନ ଫଳତି ତୀର୍ଥ ସତ୍ୟ ସାଧୁ ସମାଗମ। ସନ୍ତ ହୃଦୟ ନବନୀତ ସମାନା, ତୀର୍ଥ ଗଲେ ତ ଏକ ଫଳ, ସନ୍ଥ ମିଲେ ଫଳ ଚାରି। ଇଏ ହେଉଛନ୍ତି ସାଧୁସଙ୍ଗର ମାହାତ୍ମ୍ୟ। ତେଣୁ ଆମେମାନେ ସେ ଅବ୍ୟକ୍ତ ଲୀଳାକୁ ଅନୁଭବ କରିପାରିବାକୁ ହେଲେ ଆମକୁ ସେ ଗୁରୁଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ, ଯିଏକି ଅବ୍ୟକ୍ତରେ ପ୍ରଭୁ ଯେଉଁ ଲୀଳା କରୁଥିଲେ, ଯାହାକୁ ବ୍ୟକ୍ତ କରିହେବ ନାହିଁ। ମର୍ତ୍ତ୍ୟରେ ଧରାପୃଷ୍ଠରେ ମହାପ୍ରଭୁ ଜଗନ୍ନାଥ ସେ ରତ୍ନ ସିଂହାସନ ଉପରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେଇ ରତ୍ନ ସିଂହାସନସ୍ତಂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୂତଂ ବ୍ରହ୍ମରୁନ୍ଦ୍ରେ ଇନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସଜନ ପରିବର୍ତ୍ତଂ ବ୍ରହ୍ମଦାର ଭଜଂ। ସେଇ ଲୀଳା ମହାପ୍ରଭୁ ରତ୍ନ ସିଂହାସନରେ କରୁଛନ୍ତି। ତେଣୁ ଭକ୍ତବନ୍ଧୁ, ଇଏ ହେଉଛନ୍ତି ପରମ ପାବନ ବାୟାଗୀତାର ତୃତୀୟ ପରିଚ୍ଛେଦର ସପ୍ତବିଂଶ ବଳିର କଥାବସ୍ତୁକୁ। ଏଇଠି ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।